ସେ ଡାକ୍ତର ଯଦି ଆଜି ସେଇ ଲୋକଲଜ୍ଜାକୁ ଡରିକି ଯଦି ଆସିନଥାନ୍ତେ, ହୁଏତ ଜଣାପଡ଼ିନଥାନ୍ତେ, ଇଏ ବି ଲୁଚି ଯାଇଥାନ୍ତା। ସେ 1 ଲକ୍ଷ ଟଙ୍କା ଦେଇଥିଲେ ଗୁଗୁଲ୍ ପେରେ, ଆଉ 9 ଲକ୍ଷ ଟଙ୍କା ଦେଇ ଦେଇଥାନ୍ତେ। ହୁଏତ ତା ପରବର୍ତ୍ତୀ ସମୟରେ ସେ ଆହୁରି ପଇସା ମାଗିଥାନ୍ତେ, ସେମିତି କରୁଥାଇ ପାରନ୍ତି। ବର୍ତ୍ତମାନ ସମାଜରେ ଏପରି ଘଟଣା ପ୍ରତିଦିନ ଘଟୁଛି, କିନ୍ତୁ କେତେବେଳେ ଲୋକଲୋଚନକୁ ଆସୁଛି? ଯେତେବେଳେ ଜଣେ ଯାଇକି ସାହସର ସହିତ ପୋଲିସ ଆଗରେ କମ୍ପ୍ଲେନ୍ କରୁଛନ୍ତି, ସେତେବେଳେ ସାମ୍ନା ସତକୁ ଆସୁଛି। ଆପଣ କିଛି ଦିନ ପୂର୍ବରୁ ଦେଖିଲେ, କିଛି ଦିନ ପୂର୍ବରୁ ଆମ ଓଡ଼ିଶାରେ ଗୋଟେ ମାନେ ଛନଛନି ଛାଇଯାଇଥିଲା ଗୋଟେ ନାଗଫାସରେ ଜଣେ ମହିଳା ବହୁତ ବଡ଼ ବଡ଼ିଆ ଲୋକଙ୍କୁ ସେ ତାଙ୍କ ନାଗଫାସ ଜାଲରେ ଛନ୍ଦିଥିଲେ। ବର୍ତ୍ତମାନ ମଧ୍ୟ ସେମାନେ ତିନି ଜଣ, ତାଙ୍କ ସ୍ୱାମୀ ମଧ୍ୟ ସେଥିରେ ଇନଭଲ୍ଭ ଥିଲେ ଏବଂ ତାଙ୍କ ସହଯୋଗୀ, ସେମାନେ ତିନି ଜଣ ଜେଲରେ ଅଛନ୍ତି, କେସ୍ ଚାଲିଛି। ସେତେବେଳେ ଲାଗୁଥିଲା ଯେ ଏଇ ଯେଉଁ ଝଡ଼ ରାଜନୈତିକ କ୍ଷେତ୍ରରେ ଗୋଟେ ବଡ଼ ଏପଟ ସେପଟ କରିଦେବ ଓଡ଼ିଶାର, କିନ୍ତୁ କିଛି ସେମିତି କିଛି ହେଲାନି, ତାଙ୍କୁ ଆରେଷ୍ଟ କରାହେଲା, ଯାହା ହଉ କେସ୍ ଚାଲିଛି। ଅଲରେଡ଼ି ଆମର ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ବର୍ତ୍ତମାନ ଆମ ସମାଜର ଚିତ୍ର ଚରିତ୍ର ଯେଉଁ ବଦଳୁଛି ତାକୁ ନଜର ରଖିକି କହିସାରିଛନ୍ତି ଯେ ଆପଣଙ୍କର ଆଡଲ୍ଟରୀ ମାନେ ସହମତିରେ ସହବାସ ନ କରିବା କିମ୍ବା ଆପଣଙ୍କର ଲିଭ୍ ଇନ୍ ରିଲେସନସିପ୍ ହଉ କି ପ୍ରୋଷ୍ଟିଚ୍ୟୁସନ୍, ଏଗୁଡ଼ାକ ଲିଗାଲାଇଜ୍, ଏଇଟା କ୍ରାଇମ୍ ନୁହେଁ। କିନ୍ତୁ ଏଇ କ୍ଷେତ୍ରରେ ଯେଉଁ ଆପଣ ଯେଉଁ କହୁଛନ୍ତି, ଆଜି ଆମେ ଯେଉଁ ପୁଣି ଆଉ ଗୋଟେ ହନି ଟ୍ରାପ୍ର କେସ୍ ଆସିଛି, ସେଥିରେ ସେମାନେ କ'ଣ କରୁଛନ୍ତି? ବିଶ୍ୱାସଘାତକତା କରୁଛନ୍ତି। ଯେଉଁ ଷ୍ଟୁଡେଣ୍ଟସ୍ ହୁଅନ୍ତୁ କିମ୍ବା ଡକ୍ଟର ହୁଅନ୍ତୁ କିମ୍ବା ଆପଣଙ୍କର ଯିଏ ପ୍ରତିଷ୍ଠିତ ଯେଉଁ ଅଛନ୍ତି ଆପଣ ବିଜନେସମ୍ୟାନ୍, ସେମାନେ ଯେତେବେଳେ ଯାଇଛନ୍ତି, ତାଙ୍କ ସାଙ୍ଗରେ ସମ୍ପର୍କ ରଖିଛନ୍ତି, ସେମାନେ ଗୋଟେ ବନ୍ଧୁତାରୁ ଆରମ୍ଭ ହୋଇଥିବ, କଥାଟା ଆରମ୍ଭ ହୋଇଥିବ। ଆମ ପାଖରେ ବର୍ତ୍ତମାନ ଯେଉଁ ଏଇ ଯେଉଁ ମୋବାଇଲ ଫୋନ୍ଟି ଅଛି, ସେଇଟା ଯେତିକି ଭଲ ସେତିକି ମନ୍ଦ। ଆମେ କ'ଣ କରୁଛେ ନା ବହୁତ ଅଳ୍ପ ଦିନ ଭିତରେ ଭର୍ଚୁଆଲ୍ ଫ୍ରେଣ୍ଡ କରିଦେଉଛେ। ତ ଭର୍ଚୁଆଲ୍ ଫ୍ରେଣ୍ଡଟା କେତେ ବିଶ୍ୱାସଯୋଗ୍ୟ ଆମେ ଜାଣିପାରୁନେ। ତ ଇନଷ୍ଟାଗ୍ରାମ, ମେସେଞ୍ଜର, ହ୍ୱାଟ୍ସଆପ୍ରୁ ଚାଟିଂ ଷ୍ଟାର୍ଟ ହେଲା, କିଛି ଦିନ 10-15 ଦିନ ଭିତରେ ଆମେ ପୁରା ବିଶ୍ୱାସ କରିଗଲେ। ତ ସେଇ ବନ୍ଧୁତାରୁ ଆରମ୍ଭ ହୋଇକି ଆଜି ଏଇ ପର୍ଯ୍ୟନ୍ତ ସେମାନେ ହନି ଟ୍ରାପ୍ କରୁଛନ୍ତି। କିନ୍ତୁ ଯେଉଁ ଲୋକଟି ବିଶ୍ୱାସରେ ଯାଇଛି ସେ ମଧ୍ୟ ଭୁଲ କରିଛନ୍ତି। ଏଇଥିପାଇଁ ମୁଁ କହିବି କେବଳ ମାନେ ଗୋଟେ ହାତରେ ତାଳି ବାଜେ ନାହିଁ। ସେ ଯେତେବେଳେ ଯାଇଛନ୍ତି ଆଉ ଶିକାର ହେଇଛନ୍ତି, ସେଇ ସମୟରେ ସେ ଆସିକି ପୋଲିସର ସହାୟତା ନେବା ଉଚିତ ଥିଲା। ହେଇଥିଲେ ଆଜି ହୁଏତ 11 ଜଣ ଲୋକ, ଆଜି 11 ଜଣ ଅଛନ୍ତି, ହୁଏତ କାଲି ଆହୁରି 15 ଜଣ ଆସିପାରନ୍ତି, ସେମାନେ ଏଇ ଅସୁବିଧାର ସମ୍ମୁଖୀନ ହେଇନଥାନ୍ତେ। ଆଉ ଏମାନେ ଯେଉଁ କରିଛନ୍ତି, ଇଏ ଜଣେ ଯାତ୍ରା କଳାକାର, ଇଏ ଯାଜପୁର ଜଣେ ଯାତ୍ରା କଳାକାର, 27 ବର୍ଷ ମାତ୍ର, ଛୋଟ ତାଙ୍କର ମାନେ ବୟସ ମଧ୍ୟ ସେତେ ବେଶୀ ନୁହେଁ, କିନ୍ତୁ ନିଜ ସ୍ୱାମୀ ଏବଂ ଦୁଇ ସହଯୋଗ ସାଙ୍ଗରେ ଯେଉଁପରି ଭାବରେ ସେମାନେ ଜାଲ ବିଛେଇକି ବଡ଼ ବଡ଼ିଆ ଲୋକ, କାରଣ ବଡ଼ ବଡ଼ିଆ ଲୋକମାନେ ସେମାନେ ଇଜ୍ଜତଟାକୁ ଭଲକି ଜଗନ୍ତି ଆଉ ସେମାନେ ପଇସା ମଧ୍ୟ ଦେଇପାରିବେ, ତ କରିକି ସେମାନେ ଯେଉଁ ଜିନିଷ କରୁଥିଲେ ସେଇଟା ନିହାତି ନିନ୍ଦନୀୟ କଥା ଏବଂ ଏଥିପାଇଁ ସେମାନଙ୍କୁ ଅଧିକରୁ ଅଧିକ ଦଣ୍ଡ ମିଳିବା ଉଚିତ। ସେମାନେ ତ ବ୍ଲାକମେଲିଂ ପାଇଁ ତ ସେମାନେ ନିଶ୍ଚିତ ଭାବରେ ତାଙ୍କୁ ଦଣ୍ଡ ମିଳିବ, କାହିଁକିନା ବହୁତ ଜଣ ଲୋକଙ୍କଠୁ ସେମାନେ ଚିଟିଂ କରି ପଇସା ନେଇଛନ୍ତି। କିନ୍ତୁ ଜିନିଷ କଥା ହେଲା, ଯେତେବେଳେ ମଧ୍ୟ ବନ୍ଧୁତା କରୁଛନ୍ତି ସେଟାକୁ ଭାବିଚିନ୍ତି କରିବା ଉଚିତ ଯେ ଆପଣ ଅପରପକ୍ଷ ଲୋକଟି ବିଶ୍ୱାସଯୋଗ୍ୟ। ଦେଖନ୍ତୁ, ଏଠି ମୁଁ ସେ ଆକ୍ଚୁଆଲି ଧନ୍ୟବାଦ ଦେବି ସେଇ ଡକ୍ଟରଙ୍କୁ ଯାହାଙ୍କ ଫଳରେ ଆଜି ଆପଣମାନେ ମାନେ ଆମେମାନେ ନ୍ୟୁଜ୍ ପାଇଛୁ। ଆପଣ ମୋତେ କୋଶ୍ଚିନ୍ ପଚାରୁଛନ୍ତି, ଆମେ ନ୍ୟୁଜ୍ ପାଇଛୁ। ସେ ଡାକ୍ତର ଯଦି ଆଜି ସେଇ ଲୋକଲଜ୍ଜାକୁ ଡରିକି ଯଦି ଆସିନଥାନ୍ତେ, ହୁଏତ ଜଣାପଡ଼ିନଥାନ୍ତେ, ଇଏ ବି ଲୁଚି ଯାଇଥାନ୍ତା। ସେ 1 ଲକ୍ଷ ଟଙ୍କା ଦେଇଥିଲେ ଗୁଗୁଲ୍ ପେରେ, ଆଉ 9 ଲକ୍ଷ ଟଙ୍କା ଦେଇ ଦେଇଥାନ୍ତେ, ହୁଏତ ତା ପରବର୍ତ୍ତୀ ସମୟରେ ସେ ଆହୁରି ପଇସା ମାଗିଥାନ୍ତେ, ସେମିତି କରୁଥାଇ ପାରନ୍ତି। କିନ୍ତୁ ଯେତେବେଳେ ଜଣେ ଡାକ୍ତରଙ୍କୁ ଦେଖନ୍ତୁ, ଆମେ ତାହେଲେ ଆଉ କ'ଣ କହିବା, ଡକ୍ଟରଙ୍କୁ ଆମେ କହୁଛେ ଆମର ଦ୍ୱିତୀୟ ଭଗବାନ। ଯଦି ଜଣେ ତାଙ୍କ ଦେହ ଖରାପ ପାଇଁ ତାଙ୍କୁ ଡାକିଛନ୍ତି, ନିହାତି ଯିବେ। ସିଏ ବୋଲି ନୁହେଁ, ଡକ୍ଟର୍ସ ମାନେ ଆସନ୍ତି। ଯଦି ଜଣେ କହିବେ ଯେ ମୋର ବାପାଙ୍କ ଦେହ ଖରାପ ଅଛି, ମାନବିକ ଦୃଷ୍ଟିରୁ ତ ଡକ୍ଟରମାନେ ଯିବେ। କିନ୍ତୁ ସେ ଯିବା ପରେ ତାଙ୍କୁ ଯେଉଁପରି ଭାବରେ ମାନେ ଦୁଷ୍କର୍ମ କରିବେ ବୋଲି ତାଙ୍କୁ ଚିତ୍କାର କରିକି, ଆଉ ଆଜି ମଧ୍ୟ ଆମ ସମାଜରେ ମହିଳାମାନଙ୍କ କଥାଟାକୁ ବେଶୀ ଶୁଣାଯାଏ, ମାନେ ପୁରୁଷମାନଙ୍କ ଅପେକ୍ଷା ମହିଳାମାନେ କ'ଣ କହିଲେ ଚିତ୍କାର, ମାନେ ମହିଳାମାନେ ଯଦି ଟିକେ କାନ୍ଦିକି କହିଦେବେ କିମ୍ବା ଟିକେ କ'ଣ ଚିତ୍କାର କରିଦେଲେ ତ ଆଗେ ପ୍ରଥମେ ପୁରୁଷ ଉପରେ ଆରୋପ ଦିଆ ହୁଏ ଯେ ସିଏ ଭୁଲ ଅଛି। କିନ୍ତୁ ସେଇ ଡକ୍ଟରଙ୍କ ସାଙ୍ଗରେ ତାଙ୍କର ଆଗରୁ ପରିଚିତ ଥିଲା, ଯେତେବେଳେ ସେମାନେ ଯାଜପୁର ତାଙ୍କ ପରିଚିତ ଥିଲା, ତ ନ୍ୟାଚୁରାଲି ଗୋଟେ ପରିଚିତ ଥିଲା ମାନେ ତାଙ୍କ ଭିତରେ ଗୋଟେ ବନ୍ଧୁତାର ସମ୍ପର୍କ ଥିବ। କିନ୍ତୁ ଯଦି ବି ସେ ଡକ୍ଟର ଯେକୌଣସି କାରଣ ଯାଇଥାନ୍ତୁ, ତାଙ୍କ ବାପାଙ୍କର ଚିକିତ୍ସା କରିବା ହଉ କିମ୍ବା ତାଙ୍କ ସାଙ୍ଗରେ ଯଦି ବି ସମ୍ପର୍କ, ଯଦି କି ବନ୍ଧୁତାର ସମ୍ପର୍କକୁ ନେଇକି ଯାଇଥାନ୍ତୁ, କିନ୍ତୁ ତାଙ୍କ ସାଙ୍ଗରେ ବିଶ୍ୱାସଘାତକତା କରିବା ଉଚିତ ନୁହେଁ। କାରଣ ଅଲରେଡ଼ି ଆମର ମାନ୍ୟବର ସୁପ୍ରିମକୋର୍ଟଙ୍କର ଭର୍ଡିକ୍ଟ ଅନୁସାରେ ଆପଣଙ୍କର prostitution, live in relationship, adultery is not a crime. ଆପଣମାନେ ସହମତି ଅନୁସାରେ ସହବାସ କରିପାରିବେ। ତାପରେ ମଧ୍ୟ ଯେଉଁମାନେ ଟ୍ରାପ୍ ହେଉଛନ୍ତି, ଯେତେବେଳେ ଜାଣୁଛନ୍ତି ଯେ ହଁ ଏଇ ଜାଗାରେ ମୁଁ ଟ୍ରାପ୍ ହେଲି, ସେମାନେ ସାଙ୍ଗେ ସାଙ୍ଗେ ଆସିକି ପୋଲିସର ସହାୟତା ନିଅନ୍ତୁ, ଯାହାଫଳରେ କି ଏହିପରି ଯେଉଁ ଠକେଇର ଶିକାର ହେବା ଯେଉଁ ସିଏ ନିଜେ ହେଲେ, ତା ପରବର୍ତ୍ତୀ ସମୟରେ ସେମାନଙ୍କର ସାହସ ବଢ଼ିଗଲା ଯେ ଆଉ 10 ଜଣଙ୍କୁ ଟ୍ରାପ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ଭୁବନେଶ୍ୱର ହେଲା ଏଜୁକେସନାଲ୍ ହବ୍।
ବହୁତ ଜାଗାରୁ, ମାନେ ଆପଣ ଦେଖିବେ ଆଉଟ୍ ଅଫ୍ ଓଡ଼ିଶା ମଧ୍ୟ ବହୁତ ପିଲା ସେଇଠି ପାଠ ପଢ଼ୁଛନ୍ତି। ତ ସେମାନେ କେମିତି ଭାବରେ, ତାପରେ ଏମାନଙ୍କର ଗୋଟେ, ଏମାନେ ଗୋଟେ ପ୍ରି ପ୍ଲାନ୍ କରିକି ଟ୍ରାପ୍ କରୁଥିଲେ। ମାନେ ଗୋଟେ କହନ୍ତି ଆପଣ ଗୋଟେ ସେଇଟା ଗୋଟେ କହନ୍ତି ଇମୋସନାଲ୍ ମୁମେଣ୍ଟ। ପିଲାମାନେ ଏକା ଆସୁଛନ୍ତି, ଘର ଦ୍ୱାର ଛାଡ଼ିକି ଆସୁଛନ୍ତି, କେତେବେଳେ କାହା ସାଙ୍ଗରେ ଗୋଟେ ଫ୍ରେଣ୍ଡସିପ୍। କାରଣ ଏଇ ଯେଉଁ ଆଜି ହନି ଟ୍ରାପ୍ରେ ଯେଉଁ ମହିଳା ଜଣକ ଅଛନ୍ତି, ତାଙ୍କର ବୟସ ମଧ୍ୟ କମ୍ ଅଛି। ତ ଯାଇକି ବନ୍ଧୁତା କରିକି ତାପରେ ଟ୍ରାପ୍ କରିକି ତାପରେ ପଇସା ତାଙ୍କଠୁ ମୁଁ ମାନେ ସେ ଚାଟିଂ ସବୁ ରଖିଦେଲେ, ମେସେଞ୍ଜରରେ ଯେଉଁ ଚାଟିଂ କିମ୍ବା ହ୍ୱାଟ୍ସଆପ୍ ଚାଟିଂ ତାକୁ ରଖିଦେଇକି ପରବର୍ତ୍ତୀ ସମୟରେ ତୁମେ ମୋତେ ଏତିକି ପଇସା ଦିଅ, ନହେଲେ ମୁଁ ଏଇଟା ତୁମକୁ ମାନେ ବାହାରେ ସମସ୍ତଙ୍କୁ ଦେଖେଇଦେବି କି, ଏଇ ଟାଇପ୍ର ଗୋଟେ ଡର ଥାଏ ମଣିଷର ଗୋଟେ ମାନସିକତା। ପ୍ରଥମେ ତାକୁ ତ ଲୋକଲଜ୍ଜାଟା ଡର ଲାଗେ। ହୁଏତ ସେଇ ଗୋଟେ କ୍ଷଣକ ମୁହୂର୍ତ୍ତ ପାଇଁ ସେ ହୁଏତ ତା ପାଦ ଖସି ଯାଇଥାଇପାରେ, ତାପରେ ସେ ପଶ୍ଚାତାପ କରେ। କିନ୍ତୁ ତା ପରବର୍ତ୍ତୀ ସମୟରେ ପଶ୍ଚାତାପ କଲା ବେଳକୁ ତା ପାଖରେ ଆଉ ଡର ଥାଏ, ଭୟ ଥାଏ ଯେ ମୁଁ କେମିତି ଭାବରେ ସାମ୍ନା କରିବି ସମାଜକୁ, ମୁଁ ଏଇଟା ଭୁଲ କରିଦେଲି। କିନ୍ତୁ ଯେତେବେଳେ ଆପଣ ଭୁଲ କଲେ ବୋଲି ଭାବିଲେ, ସେଇ ସମୟରେ ପୋଲିସର ସହାୟତା ନେବା ଉଚିତ। କାରଣ ଦେଖନ୍ତୁ, ସେଇ ଡକ୍ଟର ଜଣଙ୍କ ଆଜି ମାନେ ଆମର ଆମେ ଏତେ ସେଇ ବିଷୟରେ ଚର୍ଚ୍ଚା କରୁଛେ, କିନ୍ତୁ ଡକ୍ଟରଙ୍କର ନାଁ ମଧ୍ୟ ଗୋପନୀୟ ରଖାଯାଇଛି। ତ ସେଥିପାଇଁ ଯଦି ଆମେ ସମାଜର କିଛି ଭଲ କରିବା ପାଇଁ ଚାହୁଁଛେ, ଯଦି ଆମେ ଦେଖୁଛେ ସମାଜରେ ଏମିତି ଠକେଇ ହେଉଛି, ଠକେଇ ବୋଲି ନୁହେଁ, ଏନି ଅପରାଧ ଘଟୁଛି, ଆମେ ପ୍ରଥମେ ପୋଲିସର ସହାୟତା ନେବା ଉଚିତ। ଦେଖନ୍ତୁ, ହନି ଟ୍ରାପ୍ଟାରେ ବୁଝିବା କିଛି କଷ୍ଟକର ନୁହେଁ ମୁଁ ଭାବୁଛି, କାହିଁକିନା ସମସ୍ତେ ଜାଣିଛନ୍ତି। ସାଧାରଣ ମଣିଷ କ'ଣ ଏଇଟା ଦେଖନ୍ତୁ, ଆଜିର ଏଇଟା କଥା ନୁହେଁ, ବହୁତ ଆଗରୁ ମଧ୍ୟ ସମାଜରେ ସବୁ ଘଟଣା ଘଟୁଥିଲା। ହୁଏତ ଆଜି ଆମେ ଯେହେତୁ ଆମର ମିଡ଼ିଆ ଅଧିକ ମାନେ ସକ୍ରିୟ ଅଛି, ସେଥିପାଇଁ ଏଇ ଘଟଣା ଗୁଡ଼ିକ ସାମ୍ନାକୁ ଆସୁଛି ଆଉ ଆସିବା ମଧ୍ୟ ଉଚିତ। ଆଉ ଆସିଲା ଦ୍ୱାରା ମଧ୍ୟ ଲୋକମାନେ ସଚେତନ ହେବେ ଯେ ନାଇଁ, ଆମେ ଏମିତି ଆଉ ମାନେ ଯଦି ଆମକୁ କିଏ ବନ୍ଧୁତାର ମାନେ ଆଳରେ ଆମକୁ ଠକିବା ପାଇଁ ଚାହୁଁଛି, ଆମେ ସେମିତି ଠକି ହେବୁ ନାହିଁ। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇଟା କ'ଣ ଆଗରୁ ନଥିଲା? 10 ବର୍ଷ ପୂର୍ବରୁ ମଧ୍ୟ ଥିଲା, 15 ବର୍ଷ ପୂର୍ବରୁ ଥିଲା। ଯିଏ ଠକିବା ପାଇଁ ଚାହିଁବ କୌଣସି ପ୍ରକାରରେ ଠକିବ, ସେଟା ଗୋଟେ ତାଙ୍କର ମାନସିକତା। ତ ବର୍ତ୍ତମାନ ଯେହେତୁ ଆପଣମାନେ ଅଧିକ ସକ୍ରିୟ ଅଛନ୍ତି, ଆପଣମାନେ ଏଇ କଥାଟାକୁ ଅଧିକ ମାନେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି, ତ ଲୋକମାନେ ଜାଣିବା ଉଚିତ ଯଦି ମାନେ ଯେତେବେଳେ ମଧ୍ୟ ବନ୍ଧୁତା କରୁଛନ୍ତି, ବନ୍ଧୁତା କେବେ ଖରାପ ନୁହେଁ, ବନ୍ଧୁତାର ପରିଭାଷା ବହୁତ ସ୍ୱତନ୍ତ୍ର ଏବଂ ନିଆରା। ସେତେବେଳେ ବି ବନ୍ଧୁତା କରୁଛନ୍ତି, ଭାବିଚିନ୍ତି, ଯଦି ଯାହା କାହାକୁ ଜାଣିନାହାନ୍ତି, ଭାବିଚିନ୍ତି ସେ କେତେ ବିଶ୍ୱାସଯୋଗ୍ୟ, ତାପରେ ସେମାନଙ୍କ ସହିତ ସମ୍ପର୍କ ଆଗକୁ ବଢ଼ାନ୍ତୁ।